ଦ ବ୍ଲୁ ଲାଇଟ୍ ଡାନ୍ସ ଷ୍ଟୁଡିଓର ନୃତ୍ୟ ମନ୍ଦିରରେ ମୟୂରଭଞ୍ଜ ଛଉ ନୃତ୍ୟ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଅତିଥି ଭାବରେ ଉପସ୍ଥିତ ଥିଲେ ଧାନବାଦ ଏଗ୍ରିକଲଚର ୟୁନିଭର୍ସିଟିର ଚାନ୍ସେଲର ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର, ଡକ୍ଟର ବିପିନାନନ୍ଦ ମିଶ୍ର, ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ସାଉଥ ଆମେରିକାର ରୋଲିନା ପ୍ରାଡା ନଟରାଜ ନୃତ୍ୟ ପରିବେଷଣ କରିଥିଲେ। ଦର୍ଶକ ଏହାକୁ ଖୁବ୍ ମନଭରି ଉପଭୋଗ କରିଥିଲେ।
ଆମର ଗୋଟେ କଲଚରାଲ ପ୍ରୋଗ୍ରାମ ଥିଲା। ଆମ ସେଣ୍ଟର ନାଁ ହେଲା The Blue Light Dance Studio. 2009ରୁ ଆମେ କାମ କରି ଆସୁଛୁ ଇଣ୍ଡିଆନ୍ କ୍ଲାସିକାଲ ଡାନ୍ସ ଓଡ଼ିଶୀକୁ ସାରା ପୃଥିବୀରେ ପ୍ରଚାର ପ୍ରସାର କରିବା ପାଇଁ। Carolina Prada from South America, she came to perform Chhau because she is a dedicated dancer and she got opportunity from divine himself because we felt like divine God. ସବୁ ଯେଉଁଟା ଓଡ଼ିଶାକୁ connected. Chhau is also a form of, you can say, martial art, dance. It belongs to Mayurbhanj. It's kind of our heritage and simultaneously Odissi. So Chhau is now our next step.